ଯାଜପୁର ଜିଲ୍ଲା ବ୍ୟାସନଗର ନଟପଡ଼ାସ୍ଥିତ ଇଣ୍ଟରନ୍ୟାସନାଲ ସେଣ୍ଡଜାଭିଅର ସ୍କୁଲର 14ତମ ବାର୍ଷିକ ଉତ୍ସବରେ ଯୋଗଦେଲେ କେନ୍ଦ୍ର ସରକାରଙ୍କ ପୂର୍ବତନ ମାନବ ସମ୍ବଳ ସଚିବ। ଶିକ୍ଷାର ଭାର ଛାତ୍ରଛାତ୍ରୀଙ୍କ ଉପରେ ନଦେବାକୁ ଦେଲେ ପରାମର୍ଶ। ଆଜି ଇଣ୍ଟରନ୍ୟାସନାଲ ସେଣ୍ଡଜାଭିଅର ସ୍କୁଲର ଅଧ୍ୟକ୍ଷ ଆଲେକ୍ଜାଣ୍ଡାର ଦାସଙ୍କ ନେତୃତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ କେନ୍ଦ୍ର ସରକାରଙ୍କ ପୂର୍ବତନ ମାନବ ସମ୍ବଳ ସଚିବ ଅରୁଣ କୁମାର ରଥ ଓ ପୂର୍ବତନ ଆଇଏଏସ୍ ରଞ୍ଜନ କୁମାର ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଶ୍ରୀ ରଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଜିର ସମାଜରେ ଏକ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଯେଭଳି ପଢ଼ାର ଭାର ଅଭିଭାବକମାନେ ବଢ଼ାଉଛନ୍ତି, ପିଲାମାନେ ଅନେକ ସମୟରେ ଆତ୍ମହତ୍ୟା କରିବାର କାରଣ ବୋଲି ନିଜର ବକ୍ତବ୍ୟରେ ଦର୍ଶାଇଥିଲେ। ଏହି ଅବସରରେ ସ୍କୁଲର କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଭିଭାବିକା ଯୋଗ ଦେଇଥିଲେ।
ନିଶ୍ଚିତ 14ତମ ବାର୍ଷିକ ଉତ୍ସବ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଜି ପାଳିତ ହେଉଛି ଏବଂ ଏଥିରେ ଆପଣ ଦେଖିଛନ୍ତି, ଚିଫ୍ ଗେଷ୍ଟ ଭାବରେ ପୂର୍ବତନ ଆଇଏଏସ୍ ଅଫିସର ଅରୁଣ କୁମାର ରଥ ସାର୍ ଏବଂ ଜେଆଇଏସ୍ ୟୁନିଭର୍ସିଟିର ପ୍ରୋ ଚାନ୍ସେଲର ଡକ୍ଟର ନୀରଜ ସକ୍ସେନା, ଯିଏକି ମଧ୍ୟ କେବିସି 16 ଯେଉଁ ଏପିସୋଡ଼ ଅଛି, ଯେଉଁ ସିଜନ୍ ଅଛି, ସେଥିରେ ମଧ୍ୟ ଜଣେ କଣ୍ଟେଷ୍ଟାଣ୍ଟ ଥିଲେ, ଆଜି ଯୋଗ ଦେଇଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ଆମର 14ତମ ବାର୍ଷିକ ଉତ୍ସବ, ତାର ଥିମ୍ ହେଉଛି ଆମର National Education Policy, learn, unlearn, relearn। ଆମେ ଯେଉଁ ପୂର୍ବ ପାଠ ପଢ଼ୁଥିଲେ, ପାଠ ପଢ଼ାଟା କଣ୍ଟିନ୍ୟୁ କରୁଥିଲେ। ଆମେ ଗୋଟେ +2 ପଢ଼ୁଛନ୍ତି କି +3 ପଢ଼ୁଛନ୍ତି, ଆମେ ଆଉ ଛାଡ଼ି ପାରୁନଥିଲେ। ସେଇଟା ନ ସରିଲା ଯାଏଁ ଆମେ କିଛି କରିପାରୁନଥିଲେ। ଏବେ ଯେଉଁ ସିଷ୍ଟମ୍ ଆମ ହେଇଛି, ଯେଉଁଟା ହେବା କଥା, ଯେତେବେଳେ ପିଲା ଚାହିଁବେ ପୁଣି ଯାଇକି ଗୋଟେ ଭୋକେସନାଲ୍ କୋର୍ସ କରିବ, ତାର ଚାକିରି ପାଇଁ ଆବଶ୍ୟକ ଅଛି। ସେଇଟାକୁ ଆମେ ଗୁରୁତ୍ୱ ଦେଇକି ଏଥରକ ଆମର ଆନୁଆଲ୍ ଫଙ୍କସନ୍ କରିଛୁ ଏବଂ ସେଇ ସିଷ୍ଟମ୍ଟା ମଧ୍ୟ ଆମେ ଆଗରୁ କରିଥିଲୁ, ଏବେ ଆହୁରି ଭଲ ଭାବରେ କରୁଛୁ। ସବୁଠାରୁ ବଡ଼ କଥା, ଆମେ ଡ୍ରୋନ୍ ଏକାଡେମୀ ଏଠି କରୁଛୁ ଆଉ ସ୍ପୋର୍ଟସ୍ ଏକାଡେମୀ ଏଥରକ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଯାଜପୁର ରୋଡ଼ରେ। ପିଲା କେମିତି ଭଲ ହେବେ, ସ୍କିଲ୍ଡ ହେବେ, ଗୋଟେ ପର୍ଟିକୁଲାର ଇଏରେ ସ୍କିଲ୍ଡ ହେଇକି କେମିତି ସେ ଆଗକୁ ଯିବେ, ସେଇଟା ହେଉଛି ମେନ୍ ଫୋକସ୍। ସେଇଟା ଆମର ଟାର୍ଗେଟ୍ ବର୍ତ୍ତମାନ। ସେଇଟା ସବୁଠାରୁ ବଡ଼ କଥା, ଯେଉଁଟା ଗୋଟେ ହେଉଛି ଇଣ୍ଟେଲିଜେନ୍ସ, ଗୋଟେ ହେଉଛି ଇମୋସନାଲ୍ ଏବଂ ହେଉଛି ସ୍ପିରିଚୁଆଲ୍। ଆମେ ଇଣ୍ଟେଲିଜେନ୍ସରେ କାମ କରୁଥିଲେ, ଏବେ ଇମୋସନରେ କାମ କରିବାର ଅଛି। ଆଇଏଏସ୍ ଅଫିସର ଜଣେ ହେଉ, ଡାକ୍ତର ଜଣେ ହେଉ, ଯିଏ ବି ଯେଉଁଠି କାମ କରୁ, ନିଜ ମାଟି, ନିଜ ଜାଗା କିମ୍ବା ଯେଉଁ କାମଟା କରୁଛନ୍ତି ତା ପ୍ରତି ଇମୋସନ୍ ରହିବ ନାହିଁ, ତାହେଲେ ସେ କାମ ଭଲ ହେବ ନାହିଁ। ତାପରେ ଏବେ ସ୍ପିରିଚୁଆଲ୍ ହେବା ଆବଶ୍ୟକତା ଅଛି, କାହିଁକିନା ଆମେ ଦେଖୁଛନ୍ତି ପିଲାମାନେ କିମ୍ବା ପୁରା ସୋସାଇଟିଟା କେମିତି ଚେଞ୍ଜ ହେଉଛି। ତେଣୁ ଏବେ ସ୍ପିରିଚୁଆଲ୍ କୋସିଏଣ୍ଟକୁ ମଧ୍ୟ ଆଣିବାର ଆସିବ। ତେଣୁ ଆଇକ୍ୟୁ, ଇକ୍ୟୁ, ଏସ୍କ୍ୟୁକୁ ମଧ୍ୟ ସେଥିରେ ଯୋଡ଼ା ହେଇଛି ନ୍ୟୁ ଏଜୁକେସନ୍ ପଲିସିରେ। ଯାହା ପାଖରେ ଦକ୍ଷତା ଅଛି, ସେ ଆଗକୁ ଯିବ। ଯେଉଁ ଗ୍ୟାପ୍ଟା ରହୁଛି, ସେ ଗ୍ୟାପ୍ଟା ଇଂଲିଶ ମିଡ଼ିୟମ୍ ସ୍କୁଲ କରୁଛନ୍ତି, କିନ୍ତୁ ଏମିତି ନାହିଁ ଯେ ଜଣେ ଇଂଲିଶ ପଢ଼ିଦେଲେ ହିଁ ଆଗକୁ ଯିବ ଆଉ ଓଡ଼ିଆ କି ମୋ ନିଜ ମାତୃଭାଷା ପଢ଼ିଲେ ଆମେ ଆଗକୁ ଯାଇପାରିବୁନି। ଯେଉଁଟା ହିଁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଚେଞ୍ଜ ହେଉଛି ଯେ ନିଜ ରିଜନାଲ୍ ଲାଙ୍ଗୁଏଜକୁ ଆମେ ଗୁରୁତ୍ୱ ଦେବା, ରିଜନାଲ୍ କଲଚରକୁ ଗୁରୁତ୍ୱ ଦେବା, ସେଇଟା ହେଉଛି ସବୁଠାରୁ ବଡ଼ କଥା ଯେଉଁଟା।
ଆଜି ଯେତେବେଳେ ମୁଁ ମଧ୍ୟ ମୋର ବକ୍ତବ୍ୟ ରଖୁଥିଲି, ମୁଁ ସେ ଗୋଟିଏ କଥା କହିଛି, ପିଲାମାନଙ୍କ ଭିତରେ ସୃଜନାତ୍ମକ ଯେଉଁ ଶକ୍ତି ଅଛି, ତାଙ୍କ ଭିତରେ ରଚନାତ୍ମକ ଭାବନାତ୍ମକ ଶକ୍ତି ଅଛି, ତା'ର ବିକାଶ ପାଇଁ ଅଭିଭାବକମାନେ ଚେଷ୍ଟା କରିବା ଦରକାର। କେବଳ ଅଧିକ ମାର୍କ ରଖିକି ଗୋଟେ ଯେଉଁ କୃତିତ୍ୱ ହାସଲ କରିବା ପାଇଁ ଅଭିଭାବକମାନେ ଚାହୁଁଛନ୍ତି, ସେଇଟା ଜୀବନର ଶେଷ କଥା ନୁହେଁ। ଅନେକ ଭଲ ମାର୍କ ରଖିଥିବା ପିଲା, କ୍ଲାସ୍ ରୁମ୍ରେ ଭଲ ସ୍କୋର କରୁଥିବା ପିଲାମାନେ ପରବର୍ତ୍ତୀ ଜୀବନରେ ମଧ୍ୟ ବିଫଳ ହେଇଥିବାର ଅନେକ ଉଦାହରଣ ଅଛି। ତେଣୁ ଜୀବନରେ ସଫଳ ମଣିଷ ଯେମିତି ଗଢ଼ିବାକୁ ଚାହୁଁଛନ୍ତି ପିଲାମାନଙ୍କୁ, ପିଲାମାନଙ୍କର ଅଲ୍ଟିମେଟ୍ ଉଦ୍ଦେଶ୍ୟ ହେଉଛି ସେମାନେ ଗୋଟେ ସୁଖୀ ମଣିଷ ହେବା ଦରକାର ଏବଂ ଭଲ ମଣିଷ ହେବା ଦରକାର। ତେଣୁ ସେମାନେ ଯେଉଁ ଜିନିଷଟାରୁ ଖୁସି ପାଉଛନ୍ତି ପିଲା ଏବଂ ଯେଉଁଟାକୁ ପଢ଼ିଲେ, ଯେଉଁଟାକୁ କଲେ ସେମାନେ ତାଙ୍କ ଜୀବନରେ ପ୍ରତିଷ୍ଠିତ ହୋଇପାରିବେ, ସୁନାମ ଅର୍ଜନ କରିପାରିବେ, ସେଇଟା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ।
ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲର 14ତମ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇ ମୁଁ ବହୁତ ଆନନ୍ଦିତ। ଏ ବିଦ୍ୟାଳୟଟି ମାତ୍ର 15 ବର୍ଷରେ ବହୁତ ଭଲ କାମ କରୁଛି ଏବଂ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ତାଙ୍କର ଯୋଗଦାନ ବହୁତ ଅଛି। ମୁଁ ଭାବୁଛି ଯେ ଦୁଇ ତିନିଟା ବିଷୟରେ ୟାଙ୍କୁ ଅଧିକ ଧ୍ୟାନ ଦେବା ଉଚିତ। ଯେ ପ୍ରଥମ ହେଲା ଟିଚିଂ କ୍ୱାଲିଟି ଏବଂ ଲର୍ଣ୍ଣିଂ, ପିଲାମାନେ କ'ଣ ଶିଖିଲେ।
मैं डॉक्टर नीरज सक्सेना हूँ। मैं जेआईएस यूनिवर्सिटी कोलकाता में प्रो चांसलर हूँ। बच्चे लोगों को मैं आज ही नहीं, हमेशा से ये कहता आया हूँ कि जो उनकी पसंद है, जो वो चाहते हैं, वो करें। किताबें सिर्फ
ଯାଜପୁର ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।